ଜୟ କୃଷ୍ଣ ଜଗନ୍ନାଥ। ହେ ଶ୍ରୀକୃଷ୍ଣ। କୃଷ୍ଣ ମାନେ କ'ଣ? କର୍ଷତି ଇତି କୃଷ୍ଣ। ଯିଏ ଆକର୍ଷଣ କରେ ତାଙ୍କୁ କୃଷ୍ଣ ବୋଲି କୁହାଯାଏ। ମହାପ୍ରଭୁ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ନବଦ୍ୱୀପରୁ 24 ବର୍ଷ ଆୟୁରେ ନୀଳାଚଳ ଆସିଲେ। ମହାପ୍ରଭୁଙ୍କର ପ୍ରାଣ ହେଉଛନ୍ତି ଶ୍ରୀକୃଷ୍ଣ, ଆଉ ସେ ତ ସ୍ୱୟଂ ରାଧାକୃଷ୍ଣ ମିଳିତ ତନୁ। ଏଇ ନୀଳାଚଳରେ 18 ବର୍ଷ ପର୍ଯ୍ୟନ୍ତ ରହିଗଲେ। 6 ବର୍ଷ ଦକ୍ଷିଣ ଭାରତ ଯାତ୍ରା କଲେ, ଅନ୍ୟ ବୃନ୍ଦାବନ ଆଦି ଯାଇକି ଆସିଲେ, ଆଉ ନୀଳାଚଳରେ 18 ବର୍ଷ ଏକ ଭାବରେ ରହିଗଲେ। ପ୍ରତିଦିନ ଯାଇକି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ସକାଳୁ ଯିବେ, ଦୀପ ରହିଯିବ, ଗରୁଡ଼ ପଛରେ ରହିକି ଯାବତ କାଳ ଦର୍ଶନ କରେ ଗରୁଡ଼େର ପାଛେ। ଥରେ ଗୋଟେ ବୁଢ଼ୀ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଲା ଗରୁଡ଼ ପଛରେ, ଆଉ ପ୍ରବଳ ଭିଡ଼। ମହାପ୍ରଭୁଙ୍କୁ ମଣିମା ମଣିମା କହିକି ଲୋକ ହାତ ଟେକି ଦିଅନ୍ତି। ସେ ବୁଢ଼ୀ ଲଇଁ ଯାଇଥାଏ, ମହାପ୍ରଭୁଙ୍କୁ ଦର୍ଶନ କରିପାରୁନି। ମହାପ୍ରଭୁ ଗରୁଡ଼ ପଛରେ ଥାଇକି ଦର୍ଶନ କରୁଛନ୍ତି। ଏତେ ବିକଳ ହେଇଗଲା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଗୋଟିଏ ଗୋଡ଼ ରଖିଲା ଗରୁଡ଼ ଉପରେ, ଆଉ ଗୋଟେ ଗୋଡ଼ ଥୋଇଦେଲା ମହାପ୍ରଭୁଙ୍କ ଉପରେ, ଆଉ ଚଢ଼ିକି ଜଗନ୍ନାଥଙ୍କୁ ଦର୍ଶନ କରୁଛି। ସେ ସମୟରେ ଗୋବିନ୍ଦ ରାମାଇ ନନ୍ଦେଇ ମହାପ୍ରଭୁଙ୍କର ପରିକରମାନେ ଦେଖିଲେ, ଆରେ ଇଏ ତ ମହାପ୍ରଭୁଙ୍କ ଉପରେ ଚଢ଼ିଗଲା। ତାକୁ ଯାଇକି ଟାଣି ଆଣିବା ପାଇଁ ଚେଷ୍ଟା କଲେ, ମହାପ୍ରଭୁ ହାତ ଧରିଲେ। ଆରେ ମୁଁ କି ଦର୍ଶନ କରୁଛି, ବାସ୍ତବରେ ତ ଦର୍ଶନ ଇଏ କରୁଛି। ନାରୀ ସ୍ୱଭାବ ତ ଲଜ୍ଜାଶୀଳ ହେଇଥାଏ, କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିକି ଏତେ ତଲ୍ଲୀନ ହେଇଗଲା, ତାର ଲଜ୍ଜା, ତାର ଶୀଳ, ତାର ବିବେକ ସବୁ ଭୁଲିଗଲା। କାହା ଉପରେ ଛିଡ଼ା ହେଇଛି ସେ ଜ୍ଞାନ ବି ତାକୁ ନାହିଁ। ୟାର ଚରଣ ସ୍ପର୍ଶରେ ମତେ ଟିକେ ଭକ୍ତି ମିଳିଯିବ, ଏ ଥାଉ ଦର୍ଶନ କରୁ। ଜଗନ୍ନାଥ ଦେଖେ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନେ। ମହାପ୍ରଭୁଙ୍କୁ ଯେବେ ଦେଖନ୍ତି ଜଗନ୍ନାଥଙ୍କୁ, ମହାପ୍ରଭୁ ସ୍ୱୟଂ ବ୍ରଜେନ୍ଦ୍ର ନନ୍ଦନ ରୂପରେ ଦର୍ଶନ କରନ୍ତି। ସେହି ତ ପରାଣ ନାଥ ପାଇନୁ, ଯାହା ଲାଗି ମଦନ ଦହନେ ଝୁରି ଗେନୁ। ସେଇ ତ ପ୍ରାଣନାଥକୁ ପାଇଲି, ଯାହାଙ୍କ ପାଇଁ ମୋର ପ୍ରାଣ ମନ ବ୍ୟାକୁଳ ହେଉଥିଲା। ଏଇ ମୋର ଧନ, ଏଇ ମୋର ମହାପ୍ରଭୁ ବୋଲିକି ଜଗନ୍ନାଥକୁ ଦର୍ଶନ କରିବେ। 18 ବର୍ଷ ନୀଳାଚଳେ ରହିଲେ। ଆଉ ଯେଉଁ ସମୟରେ ମହାପ୍ରଭୁ ଲୀଳା ସମ୍ବରଣ କଲେ, 48 ବର୍ଷ ହେଇଯାଇଥିଲା ମହାପ୍ରଭୁଙ୍କ ଲୀଳା କରି କରି, ସେ ସମୟରେ ଜଗନ୍ନାଥ ମହାପ୍ରଭୁ ଗୁଣ୍ଡିଚା ଘରେ ଥିଲେ। ପ୍ରାୟ ସନ୍ଧ୍ୟା ଆରତି ପୂର୍ବରୁ ମହାପ୍ରଭୁ ଗମ୍ଭୀରାରେ ଥିଲେ। ଦକ୍ଷିଣ ଗଳି ଯେଉଁ ମନ୍ଦିର ଦକ୍ଷିଣ ଆଡ଼େ ରାଧାକାନ୍ତ ମଠ, ଯାହାକୁ ଗୌର ଗମ୍ଭୀରା ବୋଲି କୁହାଯାଏ, ସେ ଗମ୍ଭୀରା ଘରେ ମହାପ୍ରଭୁ ଥାନ୍ତି। ଆଉ କୃଷ୍ଣ ବିରହରେ ଗମ୍ଭୀରାର କାନ୍ଥ ବାଡ଼ରେ ମୁଖ ଘର୍ଷଣ କରନ୍ତି। ହା ହା କୃଷ୍ଣ ପ୍ରାଣ ଧନ, ହା ହା ପଦମଲୋଚନ, ହା ହା ସର୍ବସଦ୍ଗୁଣ ସଦନ, କାହା କରୁ କାହା ଯାଉଁ, କାହା ଗେଲେ ତୁମାୟ ପାଉଁ, କୃଷ୍ଣ ବିନା ପ୍ରାଣ ମୋର ଯାୟ। କାହାରେ କହିବା ଯାଇ କେବା ବୁଝେ ମୋର ଦୁଃଖ, ବ୍ରଜେନ୍ଦ୍ର ନନ୍ଦନ ବିନା ଫାଟେ ମୋର ବୁକ। ହେ ବ୍ରଜେନ୍ଦ୍ର ନନ୍ଦନ, ହେ କୃଷ୍ଣ କୃପା କର, ପ୍ରଭୁ ଦର୍ଶନ ଦିଅ ବୋଲିକି ଅତି ବ୍ୟାକୁଳ ହେଇଗଲେ। ସେଦିନ ବିରହ ଉତ୍ତୁଙ୍ଗକୁ ଧାଇଁଲା। ଆଉ ମହାପ୍ରଭୁ ଗମ୍ଭୀରାରୁ ବାହାରିକି ହା ଜଗନ୍ନାଥ, ହା ଜଗନ୍ନାଥ, ହା ଜଗନ୍ନାଥ କହିକି ଧାଇଁଲେ, ସିଧା ଗୁଣ୍ଡିଚା ମନ୍ଦିର ଆଡ଼କୁ ଧାଇଁଲେ। ମହାପ୍ରଭୁ କୁଆଡ଼େ ଧାଉଁଛନ୍ତି ବୋଲିକି ସ୍ୱରୂପ ଦାମୋଦର, ରାୟ ରାମାନନ୍ଦ ଯେତେ ପରିକରମାନେ ସବୁ ମହାପ୍ରଭୁଙ୍କୁ ପଛେ ପଛେ ଧାଇଁଲେ। ମହାପ୍ରଭୁ କେବେ ଗରୁଡ଼କୁ ଆଗକୁ ଯାଇକି ଦର୍ଶନ କରନ୍ତିନି, କିନ୍ତୁ ଆଜି ଗରୁଡ଼ଙ୍କୁ ଦର୍ଶନ କରିକି ଆଗକୁ ଧାଇଁଗଲେ। ଗୁଣ୍ଡିଚା ଘରେ ଗର୍ଭଗୃହ ଭିତରେ ଜଣେ ମାତ୍ର ସେବକ ବସିଥିଲେ ସିଂହାସନ ଉପରେ। ମହାପ୍ରଭୁ ସିଧା ଗର୍ଭଗୃହ ଭିତରକୁ ହା ଜଗନ୍ନାଥ, ହା ଜଗନ୍ନାଥ କହିକି ପଶିଗଲେ। ଆଉ ଧଡ଼ ଧାଡ଼ କବାଟ ସେ ସମୟରେ ପଡ଼ିଗଲା। ଆଉ ମହାପ୍ରଭୁ ସିଧା ସିଂହାସନ ଉପରକୁ ଚଢ଼ିଗଲେ। ଆଉ ମହାପ୍ରଭୁଙ୍କୁ ଦର୍ଶନ କରି କହିଲେ, ହେ କରୁଣା ସିନ୍ଧୁ, ହେ ପତିତ ପାବନ ପ୍ରଭୁ, ଏ ଜଗତ ପତିତ ଲୋକଙ୍କୁ ଉଦ୍ଧାର କରନ୍ତୁ। ଯଦି ଆପଣ କୃପା ନ କରିବେ, ଏ ପତିତ ଜୀବମାନଙ୍କୁ କିଏ ଉଦ୍ଧାର କରିବ? ହେ ପଦ୍ମ ପଲାଶ ନେତ୍ର, ଏ କରୁଣା ନେତ୍ର ଦ୍ୱାରା ଏ ପତିତ ଜୀବମାନଙ୍କୁ ଚାହିଁଥିବେ କହିକି ମହାପ୍ରଭୁଙ୍କୁ ଆଲିଙ୍ଗନ କଲେ। ଆଉ ଜଗନ୍ନାଥଙ୍କର ଭୁଜ ବି ପ୍ରକଟ ହେଇଗଲା। ଆଉ ମହାପ୍ରଭୁ ଆଲିଙ୍ଗନ କରନ୍ତି, ଆଉ ଜଗନ୍ନାଥ ଚୈତନ୍ୟ ମହାପ୍ରଭୁକୁ ଆଲିଙ୍ଗନ କରନ୍ତି। ଆଉ ଅଚଳ ବିଗ୍ରହ ଭିତରେ ସଚଳ ବିଗ୍ରହ ପ୍ରବିଷ୍ଟ ହେଇଗଲେ। ବୋଲେ ଗୌରାଙ୍ଗ ମହାପ୍ରଭୁ କି। ତ ଜଗନ୍ନାଥ ସାକ୍ଷାତ ଶ୍ରୀକୃଷ୍ଣ। ଚୈତନ୍ୟ ମହାପ୍ରଭୁ ଚାହିଁଥିଲେ ବୃନ୍ଦାବନରେ ଯାଇକି ରହିପାରିଥାନ୍ତେ, କାରଣ ବୃନ୍ଦାବନ ହେଉଛି ଭଗବାନଙ୍କ ନିତ୍ୟଧାମ। କିନ୍ତୁ ବୃନ୍ଦାବନରେ ରହିଲେନି ମହାପ୍ରଭୁ, ଏଇ ନୀଳାଚଳରେ ରହିଲେ। ଆଉ ଯେତେ ଦିନ ରହିଲେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ନିଜକୁ ରାଧା ଭାବରେ ଭାବନା କରନ୍ତି, ଆଉ ମହାପ୍ରଭୁଙ୍କୁ କୃଷ୍ଣ ରୂପରେ ସେଇ আমি ସେଇ ତୁମି ସେ ନବ ସଙ୍ଗମ। ପ୍ରଭୁ ମୁଁ ସେଇ ରାଧା, ଆପଣ ସେଇ ବ୍ରଜେନ୍ଦ୍ର ନନ୍ଦନ। ତ ଜୟ କୃଷ୍ଣ ଜଗନ୍ନାଥ। ନା ଆଜି ବି ମହାପ୍ରଭୁଙ୍କର ଯେଉଁ ବିଜୟ ବିଗ୍ରହ, ଯେଉଁ ବିଗ୍ରହ ଚନ୍ଦନ ଯାତ୍ରାରେ, ଦୋଳ ଯାତ୍ରାରେ ଚାରିଆଡ଼େ ବୁଲନ୍ତି, ଯାହାକୁ ମଦନ ମୋହନ ବୋଲି କୁହାଯାଏ। ମଦନ ମୋହନ କୋଉ ବିଗ୍ରହ? ଶ୍ରୀକୃଷ୍ଣଙ୍କ ବିଗ୍ରହ କି ନାହିଁ? ତେଣୁ ଜଗନ୍ନାଥଙ୍କର ସ୍ୱରୂପ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ, ଏ ସ୍ୱୟଂ ଶ୍ରୀକୃଷ୍ଣ।